ହେଇଛି? ମାନେ ତମେ ଏବେ ବି ସେ କାଲି କଥାକୁ ଧରିକି ବସିଛ? ଆରେ, ଏମିତି କେତେ ଲୋକ କେତେ ସ୍ୱପ୍ନ ଦେଖନ୍ତି। ତମେ କାଲି ରାତିରେ ଗୋଟେ ଦୁଃସ୍ୱପ୍ନ ଦେଖିଛ, କ'ଣ ହେଇଗଲା ସେଇଠୁ? ତମେ ସେ କଥାକୁ ଧରିକି କାହିଁକି ବସିଛ? ଦେଖ, ରାତି ଗଲା, କଥା ଗଲା, ଏବେ ସେ କଥାକୁ ଭୁଲିଯାଅ।
କେମିତି ଭୁଲିଯିବି ଆଦିତ୍ୟ? ମୁଁ ସ୍ୱପ୍ନ ଦେଖିନି, ମୁଁ ନିଜ ଆଖିରେ ମାଙ୍କୁ ରାତିରେ ବାହାରକୁ ଯିବାର ଦେଖିଛି।
ପ୍ଲିଜ୍ ଦୁର୍ଗା, ତମେ ଏସବୁ କଥାକୁ ବନ୍ଦ କର। ଏସବୁ କଥାକୁ ନେଇ ଅଲରେଡ଼ି ବହୁତ ତାମସା ହେଇଗଲାଣି। ଏ କଥାକୁ ବାରମ୍ବାର କହିଲେ ଘର ଲୋକ ଭାବିବେ ତମେ ପାଗଳି ହେଇଯାଇଛ। ଦେଖ ଦୁର୍ଗା, ମୋତେ ଲାଗୁଛି ତମ ଦେହ ଖରାପ ଅଛି, ତମକୁ ରେଷ୍ଟ ନେବା ନିହାତି ଦରକାର। ତମେ ଯେମିତି କଥାବାର୍ତ୍ତା କରୁଛ, ମୋତେ ଲାଗୁଛି ତମେ ନିଜକୁ ଠିକ୍ ସାବ୍ୟସ୍ତ କରିବାକୁ ଯାଇ ମାଆଙ୍କୁ ଦୋଷୀ କରିଦେଉଛ। ଏଇଟା ଜମା ବି ଠିକ୍ ନୁହେଁ। ତମେ ଭଲ ଭାବେ ଜାଣିଛ ମା କାଲି ରାତିରେ କୁଆଡ଼େ ଯାଇନାହାନ୍ତି, ସେ ଘରେ ଥିଲେ ଆଉ ତାଙ୍କ ବେଡ଼ରୁମ୍ରେ ଥିଲେ। ତମେ ଯାହାଟା ବି ଦେଖିଛ ସେଇଟା ଗୋଟେ ଦୁଃସ୍ୱପ୍ନ। ତାପରେ ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ?
ନାଇଁ ଆଦିତ୍ୟ, ମୁଁ
ପ୍ଲିଜ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି ଦୁର୍ଗା। ମୁଁ ଚାହୁଁନି ମା କି ବାପା ତମକୁ ଭୁଲ ବୁଝନ୍ତୁ, ତମକୁ ଖରାପ ଭାବନ୍ତୁ। ମୁଁ ଅଫିସ୍ ଯାଉଛି, ତମେ ରେଷ୍ଟ ନିଅ, ଓକେ? ଶୁଣ, ମାଆଙ୍କୁ ଏ ବିଷୟରେ ଆଉ କିଛି ବି କହିବନି।
ବୋଉମା, ମୁଁ ସବୁ ସେଉ କାଟିଦେଲି ଆଉ ଏଠି କାଜୁ କିସମିସ୍ ସବୁ ରେଡି କରି ରଖିଦେଇଛି।
ଆରେ ମା, ତୁ ଆଜି କ'ଣ ରୋଷେଇ କରୁଛୁ? ବଢ଼ିଆ ବାସୁଛି।
ମୁଁ ସୁଜି ହାଲୁଆ ତିଆରି କରୁଛି। ବାବା ଆଉ ଜିତ୍ କାକାଙ୍କୁ ଖାଇବାକୁ ଭଲ ଲାଗେ, ସେଇଥିପାଇଁ।
ଦୁର୍ଗା ସବୁବେଳେ ଏମିତି ଭଲ ମନ୍ଦ ରାନ୍ଧି ଭବାନୀ ସିଂଦେଓ ଆଉ ଏ ଘର ଲୋକଙ୍କୁ ଖୁଆଇ ସମସ୍ତଙ୍କ ମନ କିଣି ନେଉଛି। ସମସ୍ତେ ତାକୁ ବାଃ ବାଃ କରୁଛନ୍ତି, କିନ୍ତୁ ଲିସାର ଅକଲ ବୋଲି କିଛି ନାହିଁ। ଏ ଘର ଲୋକଙ୍କ ମନ ରଖିବାକୁ ସିଏ ସିନା କିଛି କରନ୍ତା, କିନ୍ତୁ ନା, ସେ କଥା କ'ଣ ସିଏ ଭାବୁଛି? କୋଉଠି ମରୁଛି କେଜାଣି। ଆରେ ବାह, ବହୁତ ଭଲ। ତୁ ଏଠି ବସିକି ସଜେଇ ହଉତା, ସେପଟେ ଦୁର୍ଗା ରୋଷେଇ ଘରେ ଯାଇକି ତୋ ଶ୍ୱଶୁରଙ୍କ ପାଇଁ ରୋଷେଇ କରୁଛି, ସେ ପୁଣି ସୁଜି ହାଲୁଆ, ଯୋଉଟା ତୋ ଶ୍ୱଶୁରଙ୍କର ବେଶୀ ପସନ୍ଦ।
ମା, ଆପଣ ତ ଜାଣିଛନ୍ତି ରୋଷେଇବାସ ମୋତେ ଜମା ବି ଆସେନି। ତା ଛଡ଼ା ରୋଷେଇବାସରେ ଦୁର୍ଗା ଆପା ମୋଠୁ ବହୁତ ଆଗରେ। ମତେ ବି ତା ଛଡ଼ା ଏ ରୋଷେଇବାସରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଏ ଘରେ ରାଗିଣୀ ଅଛି, ଦୁର୍ଗା ଆପା ଅଛନ୍ତି, ମୁଁ କ'ଣ ପାଇଁ ରୋଷେଇ କରିବି ଯେ?
ଓହୋ, ରୋଷେଇ ଯଦି ତତେ ଆସେ ନା, ରୋଷେଇ ନ କର, ମୁଁ ତତେ କିଛି କହୁନି। କିନ୍ତୁ ରୋଷେଇ କରିବାର ବାହାନା ତ କରିପାରିବୁ ନା? ଆଉ କୋଉଥିପାଇଁ ନୁହଁ, ବରଂ ତୋ ଶ୍ୱଶୁରଙ୍କ ଖୁସି ପାଇଁ ଏସବୁ ତ କରିପାରିବୁ ନା?
ମାନେ?
ଓହୋ, ମାନେ ଫାନେ କିଛି ନାହିଁ, ତୁ ମୋ ସାଙ୍ଗରେ ଆସ।
ମା।
ଆସ ପରା କହିଲି, ଆସ। ଦୁର୍ଗା, କୁଆଡ଼େ ଯାଉଛୁ ଏସବୁ ନେଇକି?
ମା, ବାବାଙ୍କ ପାଇଁ ସୁଜି ହାଲୁଆ କରିଥିଲି ତ ନେଇକି ଯାଉଛି।
ଥାଉ, ତୋର ଯିବା କିଛି ଦରକାର ନାହିଁ, ତୁ ମତେ ଦେ, ମୁଁ ନେଇକି ତୋ ଶ୍ୱଶୁରଙ୍କୁ ଦେଇ ଆସିବି।
କିନ୍ତୁ ମା।
ଓହୋ, ତୁ ଯା, ଯାଇକି ଦ୍ୱିପହର ପାଇଁ ରୋଷେଇର ବ୍ୟବସ୍ଥା କର। ଯା କହିଲି ପରା, ଯା। ଆ, ଆରେ ସେଠି କାହିଁ ଠିଆ ହେଇଛୁ? ଆସ। ଧର ଆକୁ, ଧର ଆକୁ ନେଇକି ତୋ ଶ୍ୱଶୁରଙ୍କୁ ଦବୁ। ଆଲୋ ଓଲିଟା କି ବୁଝିପାରୁନୁ? ଯା।
ବାପା, ମୁଁ ଆପଣଙ୍କ ପାଇଁ ହାଲୁଆ ତିଆରି କରିକି ଆଣିଛି।
ଆରେ ସୁଜି, ତୁ କରିଛୁ?
ଆଉ କିଏ କରିବ? ତମେ ସୁଜି ହାଲୁଆ ଖାଇବାକୁ ବେଶୀ ଭଲ ପାଅ ତ, ଲିସା ତମ ପାଇଁ ବନେଇଛି।
ସତରେ ଶାରଦା?
ଖାଆନ୍ତୁ ନା ବାପା। ଖାଇକି କୁହନ୍ତୁ ଯେ କେମିତି ଲାଗୁଛି।
ହାଲୁଆ ତ ଦୁର୍ଗା କରିଛି, ତାକୁ ଲିସା କରିଛି ବୋଲି ଶାରଦା ପୁଣି କାହିଁକି କହିଲେ? ଆଉ ଲିସା ବି କାହିଁକି ମିଛ କହିଲେ ବୁଝିପାରୁନି।
ସତରେ ବହୁତ ବଢ଼ିଆ ହେଇଛି, ଦୁର୍ଗା ହାତ ତିଆରି ହାଲୁଆ ଭଳିଆ ଲାଗୁଛି।
ହଁ, କଥା କ'ଣ କି, ଲିସା ଦୁର୍ଗାକୁ ପଚାରିକି ହାଲୁଆ ବନେଇଛି, କିନ୍ତୁ ଲିସା ନିଜ ହାତରେ ବନେଇଛି। ତମେ ଭାବିବନି ଯେ ଆକୁ ଦୁର୍ଗା ତିଆରି କରିକି ଦେଇଛି ବୋଲି। ଲିସା ଆମର ଭଲ ରୋଷେଇ ଶିଖିନି ସତ, କିନ୍ତୁ ଭଲ ରୋଷେଇ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଛି। ସେ ଯେତେବେଳେ ଯାହା ରୋଷେଇ କରୁଛି ଭାରି ସୁଆଦିଆ। ଲିସା ଆମର ବହୁତ ବୁଝିଲା ସୁଝିଲା ଝିଅଟିଏ, ସିଏ ସମସ୍ତଙ୍କ ମନ ବୁଝେ। ସେଇଥିପାଇଁ ଦେଖୁନ ତମ ମନ ପସନ୍ଦର ହାଲୁଆ କେମିତି ଆଜି ସେ ବନେଇଛି।
ମା, ଘରର ସବୁ ସଉଦା ସରିଯାଇଛି, ସଉଦା ଆଣିବାକୁ ପଡ଼ିବ।
ଆରେ ସେ କଥା ୟାଙ୍କୁ କହିବା କ'ଣ ଦରକାର? ଘର ଖବର ସବୁ ଦୁର୍ଗା ବୁଝୁଛି। ଯା ଦୁର୍ଗାକୁ କହିବୁ ସେ କଥା। ର, ମୁଁ ଦୁର୍ଗାକୁ ଡାକୁଛି। ଦୁର୍ଗା, ଦୁର୍ଗା।
ଆଜ୍ଞା।
ଆରେ ରାଗିଣୀ କହୁଛି ଘରର ସଉଦା ଆସିବ। ତୁ ଗୋଟେ କାମ କର, ଘରର ଯାହା ଯାହା ସବୁ ସଉଦା ଆସିବ ତୁ ରାଗିଣୀ ସାଙ୍ଗରେ ମିଶିକି ଗୋଟେ ଚିଠା କରିଦେ, ହେଲା? ଆଉ ଘର ଖର୍ଚ୍ଚ ପାଇଁ ଯାହା ଟଙ୍କା ଦରକାର ତୁ ଯାଇ ଆଲମିରା ଖୋଲିକି ନେଇ ଆ, ଯା।
ଆଚ୍ଛା, ଆଲମିରା ଚାବି ତାହେଲେ ଦୁର୍ଗା ଆପା ପାଖରେ ଅଛି ନାଇଁ? ବାପା, ଘରର ଯାହା ସଉଦା ଦରକାର ମୁଁ ନେଇ ଆସିବି।
ନାଇଁ ଲିସା, ସେ ଦାୟିତ୍ୱ ମୁଁ ଦୁର୍ଗାକୁ ଦେଇଛି, ଆଉ ଦୁର୍ଗା ହିଁ ଘର ଚଳାଏ। ଘରେ କ'ଣ ଆସିବ ନ ଆସିବ ସେସବୁ ଦାୟିତ୍ୱ ଦୁର୍ଗା ବୁଝୁଛି, ଆଉ ସେସବୁ ବୁଝିବା ପାଇଁ ତତେ ଅନେକ ସମୟ ଲାଗିବ। ଆଉ ଦୁର୍ଗାକୁ ଦେଇଥିବା ଦାୟିତ୍ୱ ମୁଁ ତତେ ଦେଇପାରିବିନି ଲୋ।
ଓହୋ, ତମେ ସବୁବେଳେ ସବୁ କାମ ଦୁର୍ଗାକୁ କରିବାକୁ କାହିଁକି କହୁଛ? ଲିସାକୁ ବି କିଛି କାମ କରିବା ପାଇଁ ସୁଯୋଗ ଦିଅ। ଆରେ ଅଧା କାମ ଲିସାକୁ ବି ଦିଅ।
ନାଇଁ ଶାରଦା, ଦୁର୍ଗା ଭଳି ଦାୟିତ୍ୱବାନ ଆଉ ବୁଝିବା ଶକ୍ତି ଲିସାର ଏପର୍ଯ୍ୟନ୍ତ ହେଇନି। ହେଲା, ସେସବୁ ତାକୁ ଶିଖିବାକୁ ହବ। ତେଣୁ ଏବେଠୁ ତାକୁ ଏତେ ବଡ଼ ଦାୟିତ୍ୱ ଦେବି କେମିତି?
ଆଚ୍ଛା, ମା ପେଟରୁ କ'ଣ କିଏ ଶିଖିଥାଏ? ଆଗ ତାକୁ କିଛି କାମ ଦେଇକି ତ ଦେଖ, ସେ କରିପାରୁଛି କି ନାହିଁ। ମୁଁ ତ କହିବି ଲିସାକୁ ଯଦି ତମେ କିଛି କାମ ଦବ, ସେ ଦୁର୍ଗା ଠାରୁ ବି ବେଶୀ ଭଲ ଭାବରେ ସେ କାମ କରିପାରିବ। ଆଉ ସେଇଟା ମୁଁ ପ୍ରମାଣ କରିକି ଦେଖେଇଦେବି।
ବାବା, ମୁଁ ଆଲମିରାରୁ 20,000 ଟଙ୍କା ଆଣିଛି।
ଭଲ କରୁଛୁ।
ମା, ଦେଖନ୍ତୁ, ଘରେ ଯାହା ସଉଦା ଦରକାର ମୁଁ ଚିଠା କରିଦେଇଛି। ଆପଣ ଟିକେ ଦେଖିଦିଅନ୍ତୁ, ଯଦି ଆଉ କିଛି ଦରକାର ତାହେଲେ ମୁଁ ଚିଠା କରିଦେବି।
ନିଅ।
ମା, ଚିଠା ଯଦି ଠିକ୍ ଅଛି ତାହେଲେ ମୁଁ ସଉଦା ନେଇ ଆସିବି।
ଗୋଟେ ମିନିଟ୍। ଲିସା, ଏଠିକି ଆସ। ଘର ଖର୍ଚ୍ଚ ପାଇଁ ତୁ ଯୋଉ 20,000 ଟଙ୍କା ଆଲମିରାରୁ କାଢ଼ିଛୁ, ସେଥିରୁ ଅଧା ଲିସାକୁ ଦେଇଦେ, ଆଉ ଅଧା ତୁ ରଖ। ଆରେ ଚାହିଁଛୁ କ'ଣ? କହିଲି ପରା, ଅଧା ଟଙ୍କା ଲିସାକୁ ଦେ। ଦେଖ ଦୁର୍ଗା, ଘର ଖର୍ଚ୍ଚ ପାଇଁ ଯୋଉ ଟଙ୍କା ଦରକାର ସେ ଟଙ୍କାକୁ ମୁଁ ତମ ଦି ଜଣଙ୍କ ଭିତରେ ବାଣ୍ଟିଦେଲି। ଏବେ ଦୁର୍ଗା ଏକା ନୁହଁ, ତମେ ଦି ବୋହୂ ମିଶି ଘର ଚଳେଇବ।
ଏଇଟା କେମିତି ସମ୍ଭବ?
କାହିଁକି ସମ୍ଭବ ନୁହଁ? ଘର ଖର୍ଚ୍ଚ ପାଇଁ ଯାହା ଜିନିଷ ଦରକାର ସେଥିରୁ ଅଧା ଦୁର୍ଗା ଆଣିବ ଆଉ ଅଧା ଲିସା ଆଣିବ, ଏଥିରେ ଅସୁବିଧା କ'ଣ?
ମାନେ?
ଆଚ୍ଛା, ବୁଝିପାରିଲନି? ଯଦି ଲୁଗା ସଫା କରିବା ପାଇଁ 6 କିଲୋ ପାଉଡର ଆସେ, ତାହେଲେ ସେଥିରୁ ଅଧା ଲିସା ଆଣିବ ଆଉ ଅଧା ଦୁର୍ଗା ଆଣିବ। ଏମିତି ଅନ୍ୟ ସବୁ ଜିନିଷ ଦି ଜଣ ଯାକ ଭାଗ କରିକି ଆଣିବେ, ଅଧା ସିଏ ଆଉ ଅଧା ଇଏ। ମାସ ଶେଷରେ ମୁଁ ଦେଖିବି ସମାନ ସମାନ ଜିନିଷ କିଣି କିଏ କେତେ ଟଙ୍କା ବଞ୍ଚେଇଛି। ସେଇଥିରୁ ଜଣା ପଡ଼ିଯିବ ଦି ଜଣଙ୍କ ଭିତରୁ କିଏ ବେଶୀ ହିସାବୀ ଆଉ ଦାୟିତ୍ୱବାନ, ଘର ଚଳେଇବା କାହାକୁ ବେଶୀ ଜଣା। କ'ଣ ବୁଝିଲୁ ତ ଦୁର୍ଗା? ତୁ ଯୋଉ ଚିଠା ଲେଖିଛୁ ସେ ଚିଠାରୁ ଆଉ ଗୋଟେ ଲେଖି ଲିସାକୁ ଦେଇଦେବୁ। ନେ, ଏବେ ଯା, ଯା କହିଲି ପରା।
ମା ଏମିତି ସବୁ କାହିଁକି କରୁଛନ୍ତି କିଛି ବି ଜାଣି ହଉନି। ଏଥିରେ କ'ଣ କାହାର ଲାଭ ହବ? ଦୁର୍ଗା ଆପା ତ ସବୁ ବୁଝୁଥିଲେ, ଅଯଥାଠାରେ ମୋତେ କାହିଁକି ସେ ସବୁ ଧନ୍ଦାରେ ପୁରେଇଲେ?
ଏସବୁ କ'ଣ ମା? ଅଧା ଟଙ୍କା ମୋତେ ଦେଇକି ସଉଦା କିଣିବା ପାଇଁ କହିଲେ, ଏସବୁର ମାନେ କ'ଣ?
ତୁ ବୋକିଟା କିରେ, କିଛି ବୁଝିପାରୁନୁ? ଆଲମିରା ଚାବି ତୋ ହାତକୁ ଆସୁ ବୋଲି ତୁ କ'ଣ ଚାହୁଁନୁ?
ହଁ, ସେଟା ତ ମୁଁ ଚାହୁଁଛି।
ତାହେଲେ ତତେ ପ୍ରମାଣ କରିବାକୁ ହବ ଯେ ତୁ ଦୁର୍ଗା ଠାରୁ ବେଶୀ ଯୋଗ୍ୟା ଆଉ ଦାୟିତ୍ୱବାନ। ଭାବିନେ ଏଇଟା ଦୁର୍ଗା ଆଉ ତୋ ଭିତରେ ଗୋଟେ ଛୋଟ ଲଢ଼େଇ। ଏ ଲଢ଼େଇରେ ତତେ ଦୁର୍ଗାକୁ ହରେଇବାକୁ ହବ। ଆଠାରୁ ମୁଁ ବେଶୀ ତତେ କିଛି ଆଉ କହିବାକୁ ଚାହୁଁନି। ଭାବୁଛି ତୁ ଠିକ୍ ବୁଝିପାରୁଥିବୁ।
ବୁଝିପାରିଲି ମା, ସବୁ ବୁଝିପାରିଲି। ଏଥର ଆଲମିରା ଚାବି ମୋ ହାତ ମୁଠାକୁ ନିଶ୍ଚୟ ଆସିବ, ଏଥିରେ କିଛି ବି ସନ୍ଦେହ ନାହିଁ।
ଲିସା, ମୁଁ ମାର୍କେଟ ଯାଉଛି, ଯାହା ସବୁ ସଉଦା ଦରକାର ମୁଁ ଲିଷ୍ଟ କରିଦେଇଛି। ଚାଲ ଆମେ ସାଙ୍ଗ ହେଇକି ଯିବା ଆଉ ନେଇ ଆସିବା। ଯାହା ପଇସା ହେବ ଆମେ ଦୁଇ ଜଣ ଡିଭାଇଡ଼ କରି ଦେଇଦେବା।
ନାଇଁ ଅପା, ମୋ ଲିଷ୍ଟ ମୁଁ ନିଜେ ତିଆରି କରିବି।
କିନ୍ତୁ ଆଉ ଗୋଟେ ଲିଷ୍ଟ ତିଆରି କରିବା କ'ଣ ଦରକାର? ମୁଁ ତ ଗୋଟେ ଲିଷ୍ଟ କରିସାରିଛି। ତା ଛଡ଼ା ଘରେ କ'ଣ ସବୁ ସଉଦାପତ୍ର ଆସେ ମୁଁ ଭଲ ଭାବରେ ଜାଣିଛି। ତମେ ତ ଏତେ ଜାଣିନଥିବ, ତମେ ଲିଷ୍ଟ ତିଆରି କଲେ ଭୁଲ ହେଇଯିବ।
ଅପା, ତମକୁ ଏମିତି କ'ଣ ପାଇଁ ଲାଗୁଛି ଯେ ତମେ ଯାହା କରୁଛ ସେସବୁ ଠିକ୍ ବୋଲି? ଏ ଘରେ ସବୁ ନିଷ୍ପତ୍ତି ତମେ ନେଉଛ, ଆଉ ଏଠି ବି ସମସ୍ତେ ତାକୁ ମାନି ଯାଉଛନ୍ତି। କିନ୍ତୁ ଏବେ ଏ ଘରକୁ ମୁଁ ଆସିଗଲିଣି। ତମ ଭଳିଆ ମୁଁ ବି ଏ ଘରର ଗୋଟେ ବୋହୂ, ମୋର ବି କିଛି ନିଷ୍ପତ୍ତି ନେବାର ଅଧିକାର ଅଛି। ତେଣୁ ତମେ ତମ ହିସାବରେ କାମ କର ଆଉ ମତେ ମୋ ହିସାବରେ କାମ କରିବା ପାଇଁ ଦିଅ।
ଲାଗୁଛି ଦୁଇ ବୋହୂଙ୍କ ଭିତରେ ଲଢ଼େଇ ଆରମ୍ଭ ହେଇଗଲା। ହଉ, ଦେଖାଯାଉ କିଏ ଜିତୁଛି।
ରାଗିଣୀ, ରାଗିଣୀ।
ହଁ ବୋଉମା।
ତତେ କହିଲି ପରା ଜିନିଷ ଗୁଡ଼ାକ ଡାକ, ମୁଁ ଲିଷ୍ଟ କରିବି ବୋଲି।
ହଁ, ଲେଖନ୍ତୁ।
କହ। ଏତିକି ଜିନିଷ ତ?
ହଁ, ସେତିକି।
ଏବେ ସମସ୍ତେ ଦେଖିବେ ମୁଁ କ'ଣ ଆଉ ଦୁର୍ଗା ଆପା କ'ଣ। ମୋ ଶ୍ୱଶୁରଙ୍କ ଆଖିରେ ମୁଁ ଯଦି ଦୁର୍ଗା ଆପାଙ୍କଠୁ ଭଲ ବୋହୂ ବୋଲି ନିଜକୁ ପ୍ରମାଣ ନ କରିଦେଇଛି, ତାହେଲେ ମୋ ନାଁ ବି ଲିସା ସାମନ୍ତରାୟ ନୁହଁ।